ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ନିଶ୍ଚୟ କିଛି ଗୋଟାଏ ବା ଯେକୌଣସି ଗୋଟିଏ ଲକ୍ଷ୍ୟ ରହିଥାଏ ଏବଂ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଆଶା ସମସ୍ତେ ରଖିଥାନ୍ତି। କିନ୍ତୁ ଏଥିରେ କେତେଜଣ ସଫଳ ହୋଇଥାନ୍ତି? ସେଇମାନେ ସଫଳ ହୋଇଥାନ୍ତି ଯେଉଁମାନେ ଶାରୀରିକ ନୁହେଁ, ମାନସିକ ଭାବେ ବହୁତ ଶକ୍ତିଶାଳୀ ଅଟନ୍ତି। କୌଣସି କଥାରେ ଧୈର୍ଯ୍ୟ ହରାଇ ନଥାନ୍ତି, ଲୋକଙ୍କ ସମାଲୋଚନାକୁ ଖାତିରି କରିନଥାନ୍ତି। ଆଗକୁ ବଢ଼ିବାର ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। ସେ ପଥ ଯେତେ ଦୁର୍ଗମ ହେଉ, ଯେତେ କଠିନ ହେଉ, ସେଥିପ୍ରତି ଖାତିରି ନଥାଏ ବା ଭୟ ନଥାଏ, ସେହି ବ୍ୟକ୍ତି ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ଆଜି ଜାଣିବା, ରାତିରେ ଶୋଇବା ପୂର୍ବରୁ ଏହି ତିନି ଗୋଟି ବାକ୍ୟ କହି ଶୋଇପଡ଼ନ୍ତୁ, ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଅତି ଶୀଘ୍ର ପହଞ୍ଚି ପାରିବେ। ଶୋଇବା ପୂର୍ବରୁ ଏହି ତିନୋଟି ବାକ୍ୟ କହି ଶୋଇପଡ଼ନ୍ତୁ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ଅତି ଶୀଘ୍ର ଆପଣଙ୍କର ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରିବେ। ପ୍ରଥମ କଥାଟି ହେଲା, ମୁଁ ଜାଣେ ମୁଁ ବହୁତ ଶକ୍ତିଶାଳୀ। ମୁଁ ଜାଣେ ମୁଁ ବହୁତ ଶକ୍ତିଶାଳୀ। ନମ୍ବର 2ରେ, ମୁଁ ସବୁ କିଛି ପାଇପାରିବି ମୁଁ ଯାହା ପାଇବା ପାଇଁ ଇଚ୍ଛା ରଖିଛି। ମୁଁ ସବୁକିଛି ପାଇପାରିବି ମୁଁ ଯାହା ପାଇବା ପାଇଁ ଇଚ୍ଛା ରଖିଛି। ନମ୍ବର 3ରେ, ମୁଁ ସେହି ମଣିଷ ଯିଏ ନିଜ ପାଇଁ ନିଜେ ଗର୍ବିତ ଏବଂ ଆଜି ଦିନରେ ସବୁଠାରୁ ଭଲ କାମ କରିଛି। ମୁଁ ସେହି ମଣିଷ ଯିଏ ନିଜ ପାଇଁ ନିଜେ ଗର୍ବିତ ଏବଂ ଆଜି ଦିନରେ ସବୁଠାରୁ ଭଲ କର୍ମ କରିଛି। ମୁଁ ବର୍ତ୍ତମାନ ଶୋଇବା ପାଇଁ ଯୋଗ୍ୟ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।